ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 19 ତାରିଖ, ସୋମବାର। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋଭିଡ ନିୟମ ପାଳନ ଭିତରେ ଚାଲିବ ପାଠପଢ଼ା। ଆସନ୍ତା 26 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ପାଠପଢ଼ା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲିବ ଏହି ପାଠପଢ଼ା। ହେଲେ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ନୂଆ ଏସ୍ଓପି ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସ୍କୁଲଗୁଡ଼ିକ ଖୋଲିବ ନାହିଁ। ଏହା ସହ ସ୍କୁଲ ଆସିବେନି ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ଯଦି ସ୍କୁଲ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ତେବେ ସେମାନେ ସ୍କୁଲ ଆସିପାରିବେ ନାହିଁ। ଆସନ୍ତା 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଏବେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଏସ୍ଓପି ଅନୁସାରେ କୋଭିଡ ନିୟମ ପାଳନ ଭିତରେ ପାଠପଢ଼ା ଚାଲିବ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ଆଲୋଚନା କରାଯିବ। ବିଦ୍ୟାଳୟ ପରିସରକୁ ପାଠପଢ଼ା ଉପଯୋଗୀ କରାଯିବ। ତା ସହ 26ରେ ନିଜେ ଜିଲ୍ଲା ଗସ୍ତ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ବର୍ତ୍ତମାନ ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇନାହିଁ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ନଥିବା ସ୍କୁଲଗୁଡ଼ିକରେ ପାଠପଢ଼ା ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ସ୍କୁଲରେ ପାଠପଢ଼ା ହେବ, ଯଦି ସେହି ସ୍କୁଲରୁ କେହି ସଂକ୍ରମିତ ଚିହ୍ନଟ ହୁଅନ୍ତି, ତେବେ ସମ୍ପୃକ୍ତ ସ୍କୁଲ ବନ୍ଦ କରିପାରିବେ ଜିଲ୍ଲାପାଳ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୋଦି ସରକାରର ଗୁମର ଖୋଲିବେ ସୁବ୍ରମଣ୍ୟମ ସ୍ୱାମୀ। ଭାରତୀୟ ଜନତା ପାର୍ଟିର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ସୋସିଆଲ ମିଡିଆରେ ଏକ ବଡ଼ ଦାବି କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ୱାଶିଂଟନ ପୋଷ୍ଟ ଏବଂ ଲଣ୍ଡନ ଗାର୍ଜିଆନରେ ଆଜି ସନ୍ଧ୍ୟାରେ ଏକ ରିପୋର୍ଟ ପ୍ରକାଶ କରିବାକୁ ଯାଉଛନ୍ତି, ଯେଉଁଥିରେ ମୋଦି ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ, ଆର୍ଏସ୍ଏସ୍ ନେତା ତଥା ସୁପ୍ରିମକୋର୍ଟର ବିଚାରପତି ଏବଂ ସାମ୍ବାଦିକଙ୍କ ଫୋନ୍ ଟ୍ୟାପ୍ କରାଯାଇଛି। ଏଥିପାଇଁ ଇସ୍ରାଏଲର କମ୍ପାନୀ ପେଗାସସ୍କୁ କଣ୍ଟ୍ରାକ୍ଟ ଦିଆଯାଇଛି। ସ୍ୱାମୀ କହିଛନ୍ତି ଯେ ଯଦି ଏହି ଖବର ନିଶ୍ଚିତ ହୁଏ, ତେବେ ମୁଁ ଏହାର ତାଲିକା ସେୟାର କରିବି। ସ୍ୱାମୀଙ୍କ ଟ୍ୱିଟ୍ ପରେ ଟିଏମ୍ସି ସାଂସଦ ଡେରେକ୍ ଓ ବ୍ରାୟନ କହିଛନ୍ତି ଯେ ଏହି ଫୋନ୍ ଟ୍ୟାପିଂରେ ଅନେକ ଗୁଡ଼ିଏ ବିପକ୍ଷ ଦଳର ନେତା ରହିଛନ୍ତି। ସେହିପରି ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମ କହିଛନ୍ତି ଯେ ପେଗାସସ୍ର ଖୁଲାସା ବଡ଼ ଧରଣର ହେବାକୁ ଯାଉଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ଶିଲା ଭଟ୍ଟ ମଧ୍ୟ ଶନିବାର କହିଛନ୍ତି ଯେ ଭାରତ ସହିତ ଦୁନିଆର ଅଲଗା ଅଲଗା ଦେଶ ସହ ଜଡ଼ିତ ଖୁବ୍ ବଡ଼ ତଥ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଆ ସମେତ 11ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ ବିଟେକ୍ ଶିକ୍ଷା। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଆ ସମେତ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ମିଳିଛି। ଅନ୍ୟ ଭାଷାଗୁଡ଼ିକ ହେଲା ମରାଠୀ, ହିନ୍ଦୀ, ତେଲୁଗୁ, କନ୍ନଡ଼, ତାମିଲ, ଗୁଜୁରାଟୀ, ବଙ୍ଗଳା, ମାଲାୟାଲମ, ଅହମିଆ ଓ ପଞ୍ଜାବୀ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଏଆଇସିଟିଇ ପକ୍ଷରୁ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ଦିଆଯାଇଛି। ମୁଖ୍ୟଧାରା ଶିକ୍ଷାରେ ଆଞ୍ଚଳିକ ଭାଷାଗୁଡ଼ିକୁ ପ୍ରୋତ୍ସାହିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ। ଜାତୀୟ ଶିକ୍ଷାନୀତିରେ ବି ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ପୂର୍ବରୁ ଦେଶରେ ଆଠଟି ରାଜ୍ୟରେ ଥିବା 14ଟି ଇଞ୍ଜିନିୟରିଂ କଲେଜ ବିଭିନ୍ନ ଆଞ୍ଚଳିକ ଭାଷାରେ କେତେକ ପାଠ୍ୟକ୍ରମ ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏହାକୁ ସ୍ୱାଗତ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ସେମାନଙ୍କ ପଦୋନ୍ନତି ଲାଗି ଆଉ 5 ବର୍ଷର ସିସିଆର୍ କିମ୍ବା ପାରଦର୍ଶିତା ରିପୋର୍ଟ ଆବଶ୍ୟକତା ପଡ଼ିବ ନାହିଁ। ଏହା ବଦଳରେ ସମ୍ପୃକ୍ତ କର୍ମଚାରୀ କାମ କରୁଥିବା ଉପରିସ୍ଥ ଅଧିକାରୀଙ୍କର ଗୋଟିଏ ମାତ୍ର ମନ୍ତବ୍ୟ ତାଙ୍କୁ ପରବର୍ତ୍ତୀ ପାହାଚ ଚଢ଼ିବା, ଅର୍ଥାତ୍ ପଦୋନ୍ନତି ଦେବାରେ ସହାୟକ ହେବ। ଏନେଇ 1982 ମସିହାର ଓଡ଼ିଶା ପ୍ରଶାସନିକ ସେବାର ପଦୋନ୍ନତି ନିୟମାବଳୀରେ ସରକାର ସଂଶୋଧନ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଏହାରି ଉପରେ ମୋହର ଲଗାଇଥିବା ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର କହିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପଦୋନ୍ନତି ଲାଗି 5 ବର୍ଷର ସିସିଆର୍ ବା ଚରିତ୍ର ପ୍ରମାଣପତ୍ର ଆବଶ୍ୟକ ପଡ଼ୁଥିଲା। ପୁଣି ପଦବୀ ଅନୁସାରେ ପ୍ରାର୍ଥୀ ଅଧିକ ହେଉଥିଲେ ଆହୁରି 3 ବର୍ଷ ତଳର ପୁରୁଣା ସିସିଆର୍ ବା ପିଏଆର୍ ଆବଶ୍ୟକ ପଡ଼ୁଥିଲା। କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଉପରିସ୍ଥ କର୍ମଚାରୀମାନେ ଏହି ସିସିଆର୍ ବା ପିଏଆର୍କୁ ଠିକଣା ଭାବେ ରେକର୍ଡ କରୁନଥିବା ଅଭିଯୋଗ ହୋଇଆସୁଥିଲା। ଅର୍ଥାତ୍ ଗ୍ରୁପ୍ ସି କର୍ମଚାରୀଙ୍କ କ୍ଷେତ୍ରରେ ଏହି ପ୍ରମାଣପତ୍ର ମିଳୁନଥିବାରୁ ଅନେକ କର୍ମଚାରୀଙ୍କର ପଦୋନ୍ନତି ବକାୟ ପଡ଼ିଥିଲା। ଏହାକୁ ବିବେଚନା କରି ରାଜ୍ୟ ସରକାର 1992 ଓଡ଼ିଶା ପ୍ରଶାସନିକ ସେବା ନିୟମରେ ସଂଶୋଧନ ଆଣିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚୀନ ବଢ଼ାଉଛି ଚିନ୍ତା, ପ୍ରସ୍ତୁତ କଲା ସାର୍କ ଭଳି ଦେଖାଯାଉଥିବା ରୋବୋଟ, ଗୁପ୍ତରେ ଜାହାଜକୁ କରିପାରେ ଧ୍ୱଂସ। ଦୁନିଆରେ ବଛା ବଛା କିଛି ଦେଶକୁ ଛାଡ଼ିଦେଲା ପରେ ପ୍ରାୟତଃ ସମସ୍ତ ଦେଶ ସହିତ ଚୀନର ଶତ୍ରୁତା ରହିଛି। ବିଶେଷ କରି କରୋନା ମହାମାରୀ ପରଠାରୁ ଏହି ଶତ୍ରୁତା ଅଧିକ ବଢ଼ିଯାଇଛି। ତେବେ ଇତିମଧ୍ୟରେ ଚୀନ ନିଜକୁ ହାଇଟେକ୍ କରିବାର ପ୍ରୟାସରେ ଲାଗିପଡ଼ିଛି। ଆଉ ଏହି ପରିପ୍ରେକ୍ଷୀରେ ଚୀନ ଏବେ ଗୋଟିଏ ସାର୍କ ଆକୃତିର ରୋବୋଟ ପ୍ରସ୍ତୁତ କରିଛି, ଯାହାକୁ ଦେଶ ପକ୍ଷରୁ ପ୍ରତିରକ୍ଷା ଏକ୍ସପୋରେ ସମସ୍ତଙ୍କ ସାମ୍ନାକୁ ଆଣିଥିଲା ଚୀନ। ମିଡିଆ ରିପୋର୍ଟ ଅନୁସାରେ ଚୀନର ଏହି ନୂତନ ଧରଣର ଅସ୍ତ୍ର ଦୂରରୁ ଟାର୍ଗେଟ କରିବାରେ ସକ୍ଷମ ହୋଇପାରିବ, ଏକଦମ ସାର୍କମାନଙ୍କ ପରି। ଏହାର ଆକାର ବି ଠିକ୍ ସାର୍କ ଭଳି ତିଆରି କରାଯାଇଛି, ଯେପରି ଏହା ଶତ୍ରୁଙ୍କ ଠିକଣା ଦୂରରୁ ହିଁ ଲଗାଇ ପାରିବ।
ଏଥିସହ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ବ୍ୟବହାର କରାଯାଇଛି। ଏହାଦ୍ୱାରା ଟର୍ପେଡୋ ଫାୟାର କରାଯାଇପାରିବ। ଏହା ଶତ୍ରୁଙ୍କ ଜାହାଜକୁ ନିମିଷକେ ଉଡ଼ାଇ ପାରିବ। ସୋମବାର ଦିନ କମ୍ପାନୀ ଏହାକୁ ସପ୍ତମ ଚାଇନା ମିଲିଟାରୀ ଇଣ୍ଟେଲିଜେଣ୍ଟ ଟେକ୍ନୋଲୋଜି ଏକ୍ସପୋରେ ପ୍ରଦର୍ଶନ କରିଛି। ଏହି ଡିଭାଇସ୍ 6 ମାଇଲ ସମୁଦ୍ର ବେଗରେ ଚାଲିପାରିବ। ଶତ୍ରୁ ଉପରେ ନଜର ରଖିବା ସହିତ ଏହା ଜରୁରୀ ସମୟରେ ଆକ୍ରମଣ ମଧ୍ୟ କରିପାରିବ। ଏହା ସହିତ ଚୀନ ସାମରିକ ବାହିନୀ ମଧ୍ୟ ଏହାକୁ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଜାରରେ ବିକ୍ରି ହେଉଛି ନକଲି ଅଣ୍ଡା, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ତଦନ୍ତ ପାଇଁ ଦାବି କଲେ ଲୋକେ। ବଜାରରେ ମିଳୁଛି ଏହି ନକଲି ଅଣ୍ଡା। କାମାକ୍ଷାନଗର ବଜାରରେ ପ୍ଲାଷ୍ଟିକ୍ ଅଣ୍ଡା ମିଳୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି କାମାକ୍ଷାନଗରର ଏନ୍ଏସି ସାନ ଇନ୍ଦିପୁରର ଦିନେଶ କୁମାର ବିଶ୍ୱାଳ ବଜାରରୁ ଘର ପାଇଁ ଅଣ୍ଡା କିଣିଥିଲେ। ଘରେ ପହଞ୍ଚି ଅଣ୍ଡା ଭାଜିବା ସମୟରେ ଅଣ୍ଡାରୁ ବାସ୍ନା ବାହାରି ନଥିଲା। କେଶର ନ ଫାଟିବାରୁ ତାଙ୍କ ମନରେ ସନ୍ଦେହ ହୋଇଥିଲା। ସନ୍ଦେହ ଦୂର କରିବା ପାଇଁ ସେ ଗୁଗୁଲରେ ପ୍ଲାଷ୍ଟିକ୍ ଅଣ୍ଡା ବିଷୟରେ ସର୍ଚ୍ଚ କରିବାରୁ ସେ ଆଣିଥିବା ଅଣ୍ଡା ପ୍ଲାଷ୍ଟିକ୍ ବୋଲି ଜାଣିପାରିଥିଲେ। ତାଙ୍କ ପରି ପଡ଼ୋଶୀ ଭାଉଜଙ୍କ ଘରେ ମଧ୍ୟ ପ୍ଲାଷ୍ଟିକ୍ ଅଣ୍ଡା ଦେଖିବାକୁ ମିଳିଥିଲା। ବଜାରରେ ବିକ୍ରି ହେଉଥିବା ପ୍ଲାଷ୍ଟିକ୍ ଅଣ୍ଡାର ତୁରନ୍ତ ଖାଦ୍ୟ ସୁରକ୍ଷା ଅଧିକାରୀ ତଦନ୍ତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ପସନ୍ଦ କରୁଛନ୍ତି ଭାରତୀୟ। 24 ଘଣ୍ଟାରେ ବୁକ୍ ହେଲା 1 ଲକ୍ଷ ମଡେଲ। ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ଭାରତୀୟ ଗ୍ରାହକଙ୍କ ସହଯୋଗ ମିଳୁଥିବା ଦେଖିବାକୁ ମିଳିଛି। ଏବେ ଓଲା ତାର ସ୍କୁଟର ବୁକିଂ କରିବା ଆରମ୍ଭ କରିଦେଇଛି। ତେବେ ବୁକିଂ ଆରମ୍ଭ ହେବାର କିଛି ସମୟ ମଧ୍ୟରେ ଏହାକୁ 1 ଲକ୍ଷରୁ ଅଧିକ ଲୋକ ବୁକିଂ କରିଛନ୍ତି। ସୂଚନା ଅନୁସାରେ, ଏହି ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ବୁକିଂ କରିବା ପାଇଁ ଗ୍ରାହକ କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଇ କେବଳ 499 ଟଙ୍କା ଦେଇ ବୁକ୍ କରିପାରିବେ, ଯାହା ଫେରସ୍ତ ମଧ୍ୟ ପାଇପାରିବେ। ଏଥିପାଇଁ କେବଳ 499 ଟଙ୍କା ଟୋକନ ରାଶି ଦେବାକୁ ପଡ଼ିବ। କୁହାଯାଉଛି କି ବୁକିଂ ଆରମ୍ଭ ହେବାର କିଛି ସପ୍ତାହ ମଧ୍ୟରେ ଭାରତୀୟ ବଜାରରେ ଏହାର ଲଞ୍ଚ ହେବ। କମ୍ପାନୀ ତରଫରୁ କୁହାଯାଇଛି ଯେ ଯେଉଁ ଗ୍ରାହକ ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ବୁକ୍ କରୁଛନ୍ତି, ସେମାନଙ୍କୁ ଡେଲିଭରି ସମୟରେ ପ୍ରାଧାନ୍ୟ ଦିଆଯିବ। ରିପୋର୍ଟ ଅନୁଯାୟୀ, ଏହି ଇଲେକ୍ଟ୍ରିକ୍ ସ୍କୁଟରରେ ଗ୍ରାହକଙ୍କୁ 100ରୁ 150 କିଲୋମିଟରର ରେଞ୍ଜ ଦେଖିବାକୁ ମିଳିବ। ଏହା ସହ ଏଥିରେ ରିମୁଭେବଲ୍ ବ୍ୟାଟେରୀ ଦିଆଯାଇପାରେ। ଏହା ସହ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ଏବଂ କ୍ଲାଉଡ୍ କନେକ୍ଟିଭିଟି ଏବଂ ଆଲୟ ହ୍ୱିଲ୍ ଭଳି ଫିଚର୍ସ ଦେଖିବାକୁ ମିଳିପାରେ। ନିକଟରେ କମ୍ପାନୀ ପକ୍ଷରୁ ଏହାର ଏକ ଭିଡ଼ିଓ ରିଲିଜ୍ କରାଯାଇଥିଲା। ଏହି ଭିଡ଼ିଓରେ ସ୍କୁଟରରେ ଷ୍ଟୋରେଜ୍, ଦ୍ରୁତ ସ୍ପିଡ ଏବଂ ଅଧିକ ମାଇଲେଜ୍ ଉପରେ ଫୋକସ୍ କରାଯାଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜିଠାରୁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଏହାଛଡ଼ା ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆରେ ସର୍ବାଧିକ 24.2 ମିଲିମିଟର ବର୍ଷା ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ରେ 23.0 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅପରପକ୍ଷରେ ଗତ ଜୁନ୍ 1ରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ହେବ ଏଟିଏମ୍ର ବ୍ୟବହାର। ଏବେ ପ୍ରତି କାରବାର ପିଛା କଟିବ 20 ଟଙ୍କା। ଏଟିଏମ୍ ବାବଦରେ ଏହି ନିଷ୍ପତ୍ତି ନେବା ଲାଗି ସମସ୍ତ ବ୍ୟାଙ୍କକୁ ଅନୁମତି ଦେଇଛି ରିଜର୍ଭ ବ୍ୟାଙ୍କ। ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି ଗ୍ରାହକମାନେ ସେମାନଙ୍କ ନିଜ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ମାସକୁ ସେମାନେ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ କରିପାରିବେ। ପାଞ୍ଚଟି ମାଗଣା ଉଠାଣ ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ଲାଗି 21 ଟଙ୍କା ଲେଖାଏଁ କଟିବ। ଯଦି ଗ୍ରାହକମାନେ ଅନ୍ୟ ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ତେବେ ତାଙ୍କ ଲାଗି ତିନିଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। ତେବେ ମେଟ୍ରୋ ସିଟି ଲାଗି 20 ଟଙ୍କା ଓ ଅଣ ମେଟ୍ରୋ ଲାଗି 5 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରାୟ 7 ବର୍ଷ ପରେ ଏଟିଏମ୍ ଜରିଆରେ ଟଙ୍କା ଉଠାଣକୁ ନେଇ ଏହି ନିୟମ ପୁନଃ ଲାଗୁ ହୋଇଛି। ଏଟିଏମ୍ ପ୍ରତିରକ୍ଷା ଏବଂ ରକ୍ଷଣାବେକ୍ଷଣ ଆଦି ଯୋଗୁଁ ଖର୍ଚ୍ଚ ବଢ଼ୁଥିବାରୁ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଆ ଅଲିମ୍ପିଆନଙ୍କ ପାଇଁ ଓଓଏ ପକ୍ଷରୁ ପୁରସ୍କାର ରାଶି ଘୋଷଣା। ଓଡ଼ିଆ ଅଲିମ୍ପିଆନଙ୍କ ପାଇଁ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 5 ଲକ୍ଷ, ରୌପ୍ୟ ପଦକ ଜିତିଲେ 3 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ବିଜେତାଙ୍କୁ 1 ଲକ୍ଷ ଟଙ୍କା ଦେବ ଓଓଏ। ଛଅ ଓଡ଼ିଆ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଜୁଲାଇ 23ରୁ ଟୋକିଓରେ ହେବ ଅଲିମ୍ପିକ୍ସ ପ୍ରତିଯୋଗିତା। ଛଅ ଜଣ ଓଡ଼ିଆ ଅଲିମ୍ପିଆନ ହେଉଛନ୍ତି ପୁରୁଷ ହକିରେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ, ମହିଳା ହକିରେ ଦୀପ ଗ୍ରେସ୍ ଏକା ଓ ନମିତା ଟପ୍ପୋ ଏବଂ ଆଥଲେଟିକ୍ସରେ ଦୁତି ଚାନ୍ଦ ଓ ପାରା ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ।